ଆଜିର ମୁଦ୍ଦାର ଯେଉଁ ପ୍ରସଙ୍ଗ ରହିଛି ସେଠିକି ଫେରିବା। ପିକନିକ୍ ବର୍ତ୍ତମାନ ଋତୁ, ନଭେମ୍ବର ଡିସେମ୍ବରରୁ ନେଇକି ଫେବୃଆରୀ ପର୍ଯ୍ୟନ୍ତ ପିକନିକ୍ର ଯେଉଁ ଋତୁରେ ଅନେକ ଆମେ ଦେଖିଛେ ପର୍ଯ୍ୟଟକମାନଙ୍କର ବି ଭିଡ଼ ମିଳେ, ଭିଡ଼ ଲାଗେ ବିଭିନ୍ନ ପିକନିକ୍ ସ୍ପଟ୍ରେ। ଡ୍ୟାମ୍ ହଉ, ଜଳପ୍ରପାତ ହଉ, ନଦୀ, ସମୁଦ୍ର ପାଖ ବିଭିନ୍ନ ଜାଗାରେ ମଜା ଉଠାଇବା ପାଇଁ ଭୋଜି ଭାତର ଆସର ନିଶ୍ଚିତ ଭାବରେ ହୁଏ। ତେଣୁକରି ଏଠି କିନ୍ତୁ ଗୋଟେ ବଡ଼ ଯେଉଁ କଥା ଆସୁଛି, ବର୍ତ୍ତମାନ ପିକନିକ୍ ସ୍ପଟ୍ ଗୁଡ଼ିକରେ ଯେଉଁ ଜଳାଶୟ ଅଛି, କେଉଁଠି ସମୁଦ୍ର ଅଛି ବା କେଉଁଠି ନଦୀ ଅଛି, କେଉଁଠି ଜଳପ୍ରପାତ ଅଛି, ଡ୍ୟାମ୍ ଅଛି, ଏଗୁଡ଼ାକ କିନ୍ତୁ ବିଲକୁଲ ସୁରକ୍ଷିତ ନୁହେଁ। ଏଠି ବହୁତ ଅଧିକ ମୁଣ୍ଡ ଯାଉଛି ଏବଂ ସରକାରୀ ତଥ୍ୟ ଅନୁସାରେ ଯଦି ଦେଖିବା, ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ବିଧାନସଭାରେ ଦେଇଥିଲେ, କେବଳ ପାଣିରେ ବୁଡ଼ିକି ଗତ 3 ବର୍ଷ ଭିତରେ 1832 ଜଣଙ୍କର ଜୀବନ ଯାଇଛି। ଏଥିରେ ପିକନିକ୍ ସ୍ପଟ୍ର ଜୀବନ ନିଶ୍ଚିତ ଭାବରେ ବହୁତ ଅଧିକ ଥିବ ଏବଂ ସବୁଠୁ ଅଧିକ ଯଦି ଜିଲ୍ଲା ସ୍ତରରେ କହିବା, କଟକ ସବୁଠୁ ଆଗରେ ଅଛି। ମୋ ସାଙ୍ଗରେ ଅଛନ୍ତି ଅତିଥିମାନେ ଯୋଡ଼ି ହେଲେଣି ଏବଂ ଆଜିର ପ୍ରସଙ୍ଗ ଯାହା ଜୀବନ ନେଉଛି ପିକନିକ୍ ସ୍ପଟ୍ରେ, ଆମେ ଆଲୋଚନା କରିବା। ଆମ ସହିତ ଗଗନ ଷଡ଼ଙ୍ଗୀ ଟୁର୍ ଅପରେଟର ଅଛନ୍ତି ଏବଂ ଆମ ସହିତ ମୋନାଲିସା ଗନ୍ତାୟତ ସାମାଜିକ କର୍ମୀ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ସ୍ୱାଗତ କରିବି। ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତରେ ବଡ଼ କଥା ହେଉଛି ଯେ ଆମେ ପ୍ରତ୍ୟେକ ଦିନ ଯଦି ଆମେ ଖବର, ଆମେ ନ୍ୟୁଜ୍ କଥା କହିବା, ଗଣମାଧ୍ୟମରେ କଥା କହିବା, ପ୍ରିଣ୍ଟର କଥା କୁହନ୍ତୁ, ଯେଉଁଠି ଆପଣ ପେପର ଖୋଲି ଦିଅନ୍ତୁ, ଟିଭି ଖୋଲି ଦିଅନ୍ତୁ, ଉଣା ଅଧିକେ ସମୁଦ୍ରରେ ବୁଡ଼ିକି ବହୁତ ଲୋକ ମରିଥିବେ, ପିକନିକ୍ ଯାଇଥିବେ ଏବଂ ଦେଖିବେ ଜଳପ୍ରପାତରେ କେଉଁଠି ପାଣି ଆମେ ଯେମିତି ଦେଖାଉଛୁ, ଯାଇଥିବେ ଜବରଦସ୍ତି ଗାଧୋଇବା ପାଇଁ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବ। ପ୍ରତ୍ୟେକ ଦିନ ଅଗ୍ନିଶମ ବାହିନୀର ବହୁତ ବଡ଼ କାମ ବଢ଼ିଯାଉଛି ସବୁଠୁ। ଆଉ କେଉଁଠି ଆମେ ଗୋଟେ ସବୁଠୁ ସବୁବେଳେ ଏଇ ଅଭିଯୋଗ ଆସେ ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ାକରେ କୌଣସି ପ୍ରକାର ସତର୍କତା ସୂଚନା ନାହିଁ, ଏଠି କେତେ ଗଭୀର ଅଛି, ପାଣିର କେତେ ଗଭୀରତା ଅଛି, ଯେ ଜାଣିନାହାନ୍ତି ନୂଆ ଲୋକ ସେଠି ପଶିବା ଦରକାର କି ନାହିଁ, ଅନେକ କିଛି ରହିଛି। ତେଣୁ ଆପଣ କ'ଣ କହିବେ ବାଦରେ ପ୍ରାଥମିକ ଭାବରେ ଜାଣିବା ପାଇଁ ଚାହିଁବା।
ନମସ୍କାର। ଆପଣ ଯେମିତି କହିଲେ କି ସତର୍କତା ଯୋଉଟା କହିଲେ, ଗୋଟେ ଥାଏ ଗଭର୍ଣ୍ଣମେଣ୍ଟ ମାନଙ୍କର, ମୁଁ ଦେଖିଛି ପ୍ରତ୍ୟେକ ଜାଗା ଯୋଉଠି ଟୁରିଜିମ୍ ପ୍ଲେସ୍ ଥାଏ, ପିକନିକ୍ ସ୍ପଟ୍ ଥାଏ, ଆଇଡେଣ୍ଟିଫାଇ ହେଇଥାଏ କି ଏଇ ଜାଗାକୁ ପିକନିକ୍ କରିବାକୁ ଯିବ। ଏମିତି ତ ଅନେକ ଜାଗା ଅଛି, ସବୁ ଜାଗାକୁ ଗଭର୍ଣ୍ଣମେଣ୍ଟ ଭେରିଫାଏ କରିନଥାନ୍ତେ। ଯେଉଁ ଜାଗାକୁ ଭେରିଫାଏ କରାହେଇଛି, ପ୍ରମିନେଣ୍ଟଲି ଲୋକମାନେ ଯାଆନ୍ତି, ଅଫ୍ ସିଜନ୍ ହଉ, ଇଏ ସିଜନ୍ ହଉ, ଆପଣ ଦେଖିଥିବେ ଯାଆନ୍ତି। କିନ୍ତୁ ଯେଉଁ ଭାବରେ ଲୋକମାନେ ଜଣାତରେ ହଉ କିମ୍ବା ଅଜାଣତରେ ହଉ ଦୁର୍ଘଟଣା ଘଟିଯାଏ, ଆମେ ଦେଖିଥାଉ। ତାପରେ ସରକାର ତତ୍ପରତା ଦେଖିଥାଉ। ତାପରେ ଆମେ ଦେଖିଥାଉ ଲୋକମାନେ, ସରକାର ବହୁତ ଜିନିଷ ଆୱାରନେସ୍ ଲେଖିଥାନ୍ତି, ଏଠିକି ଯିବନି, ଏଇ ପାଣିକି ଆସିବନି। ତା ପୂର୍ବରୁ ଯେଉଁ ଭାବରେ ପ୍ରିକସନ୍ ନେବା କଥା ଯେଉଁଟା ହୁଏ, ମୁଁ ମ୍ୟାକ୍ସିମମ୍ ଜାଗାରେ ଦେଖିଛି ଲୋକମାନଙ୍କର ଭୁଲ ତ ନିଶ୍ଚୟ ଥାଏ ବୋଲି କହିବି, ଲୋକମାନଙ୍କ ଭୁଲ ନଥାଏ ବୋଲି। ଯେଉଁମାନେ ପିକନିକ୍ କରିବାକୁ ଯାଇଛନ୍ତି ସେମାନଙ୍କର ଦ ୱେ ଅଫ୍ ବିହେଭିୟର ମୁଁ କହିବି, ମାନେ ସେମାନେ ପିକନିକ୍ କରିବାକୁ ଯାଆନ୍ତି, ଡ୍ରିଙ୍କିଂ ମୁଁ ମ୍ୟାକ୍ସିମମ୍ କେସ୍ରେ ଦେଖିଥିବି ଗୋଟେ alcohol is a maximum reason ଯେଉଁଠିକି ଦୁର୍ଘଟଣା ଘଟିଥାଏ। ଆଣ୍ଡ ସେକେଣ୍ଡ ଯେଉଁଟା ରିଜନ୍ କହିବା, ଗୋଟେ ହେଲା ଆମେ ନିଜେ ଦାୟୀ, ସେକେଣ୍ଡ ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ଦାୟୀ। ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ତାର ନିଜର ଯେଉଁ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି, ଯେଉଁଠିକି ଆମେ କହିବା କଥା ସତର୍କତା ମାନେ କ'ଣ ଗଭର୍ଣ୍ଣମେଣ୍ଟ କରିବେ। ଆପଣ ଦେଖିବେ ଟ୍ରାନ୍ସପୋର୍ଟ ଅଥରିଟି ଆପଣ କୁହନ୍ତୁ, ଆପଣ ଟୁରିଜିମ୍ କଥା କୁହନ୍ତୁ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନେଇଛନ୍ତି ସେ ପ୍ଲେସ୍କୁ, ପିକନିକ୍ ପ୍ଲେସ୍କୁ ଯେଉଁ ଭାବରେ ଭେରିଫାଏ କରିକି ତାର କେୟାର ନେବା କଥା। ମାନେ ସେଠି ଯେମିତି ଆପଣ କହିଲେ କୋଷ୍ଟ ଗାର୍ଡ କଥା, ପୁଲିସ ଗାର୍ଡ କଥା, ଯେଉଁ ଭାବରେ ରହିବା କଥା, ଯୋଉଠି ଡେପ୍ଥ ୱାଟର ଅଛି, ଆମେ କେମିତି ଜାଣିବା ଜଣେ କି ଏଠି ୱାଟର ଏତେ ଗଭୀରତା ଅଛି?
କି ଭଲନରେବଲ ପଏଣ୍ଟସ୍ କୋଉଠି ଅଛି କି ଯୋଉଠି କି ନା
ସେ ତ କିଛି ମରା ହେଇନି ନା, କିଛି ସୂଚକ ବି ନାହିଁ, ଜଣେ ପଢିବ କେମିତି କି ଏଠି ଏଇ ଏଠି ଗୋଟେ କୁମ୍ଭୀର ଅଛି?
ବହୁତ ଗଭୀର ଅଛି।
ଆପଣ କେମିତି ଜାଣିବେ ସେଠି କୁମ୍ଭୀର ଅଛି? କୌଣସି ପ୍ରକାର ସଚେତନ ମେସେଜ ସେଠି ଲେଖା ହଉନି। ଯେଉଁମାନେ ଯାଉଛନ୍ତି ପିକନିକ୍ କରିବାକୁ ସେମାନେ ଟୋଟାଲ ଆୱାର ନଥାଉଛନ୍ତି, ଆୱାର ହେଉନି।
ଓକେ। ହୁଁ ହୁଁ ହୁଁ
ତ ଯାହାଦ୍ୱାରା କ'ଣ ନା ଗୋଟେ ପଥରରେ ଖସିଗଲା, ଖସିଗଲେ ମୃତ୍ୟୁ ହେଇଯାଉଛି। ତ
ମାନେ ଏଇଠିକି ଅନ୍ତତଃ ଏତିକି ତ ଗୋଟେ ଲଗାଯାଇ ପାରିବ ଗୋଟେ ସାଇନେଜ ଯେ ଏଇଠି ନା ଏତେ ଗଭୀର ପାଣି ଅଛି, ଏଠି ଖସିଯିବାର ଚାନ୍ସ ଅଛି, ତେଣୁ ଆପଣ ଯାଆନ୍ତୁନି।
ହଁ, କେହି ଜଣେ ଗାଇଡ କରିବା ପାଇଁ, ଗାଇଡ କରିବା ପାଇଁ ନିହାତି, କାରଣ ଯେତେବେଳେ ଟୁରିଜିମ୍ ପ୍ଲେସରେ ଆପଣ ଦେଖିଥିବେ ଆଇଡେଣ୍ଟିଫାଇ ପ୍ଲେସରେ ଜଣେ ପିକନିକ୍ କରିବାକୁ ଯାଉଛନ୍ତି, ଅନଅଥରାଇଜ ଜାଗାକୁ ଯିବେନି ସେମାନେ, ଯୋଉଠି ଅଥରାଇଜ ହେଇଛି।
ହଁ।
ତାହେଲେ ସେଠି ଗାଇଡ କରିବା ପାଇଁ, the main reason is picnic କରିବା ପାଇଁ ଗଲା ବେଳକୁ ଆପଣଙ୍କୁ କିଏ ଗାଇଡ କରିବା ପାଇଁ ଅଛି କି ସେଇଠି?
ବିଲକୁଲ ବିଲକୁଲ, ଏଇଟା ଗୋଟେ ବଡ଼ କଥା। ସଚେତନତା ନିହାତି ଭାବରେ ଦରକାର ଏବଂ ତା ସହିତ କନସିୟସନେସ୍ ଦରକାର। ଆପଣ ଯୋଉଟା କହିଲେ, ବ୍ୟକ୍ତି ସ୍ତରରେ ବି କନସିୟସନେସ୍ ନିହାତି ଦରକାର।
ୟେସ୍।
ଆମେ ଏଇଟା କହିବା ମଜା ମସ୍ତି କାଳ ହେଇଯାଉଛି। ଗଗନ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର କେତେ ବହୁତ ଗୁଡ଼ାକ ବାହାରୁ ବିଦେଶୀ ପର୍ଯ୍ୟଟକ ବି ଆସନ୍ତି, ସାରା ଭାରତବର୍ଷରୁ ଆପଣଙ୍କ ପାଖକୁ ଆସୁଥିବେ, ଯେଉଁମାନଙ୍କର ଆମର ସେଇ ଯେଉଁ ପଏଣ୍ଟସ୍ ଗୁଡ଼ାକ ବହୁତ ଅଧିକ ଲୋକପ୍ରିୟ, ତା ବାଦ ବି ଏମିତି କିଛି ଜାଗାକୁ ନିହାତି ଭାବରେ ଯିବାକୁ ଚାହୁଁଥିବେ, ବହୁତ ଅଧିକ ତା ବିଷୟରେ ବହୁତ ଜାଣିନାହାନ୍ତି ସାରା ଭାରତରେ ବା ଏବେକାର ଯେଉଁ ସୋସିଆଲ ମିଡ଼ିଆର ଯୁଗ, ଲୋକଙ୍କର ଇଣ୍ଟରେଷ୍ଟ ହେଲାଣି ଯେଉଁ ଜାଗାକୁ କେହି ଯାଇନାହାନ୍ତି ଆମେ ସେମିତି ଜାଗାକୁ ଯିବୁ। ତେଣୁ ଏକୁ ନେଇକି ଆପଣ ଆପଣଙ୍କର ଯେଉଁ ଟୁରିଷ୍ଟମାନଙ୍କୁ କିଛି ନିଜ ତରଫରୁ କିଛି ସତର୍କ ସୂଚନା ଦେଇ ଦିଅନ୍ତି କି ନା ଆପଣମାନଙ୍କ ଟୁର୍ ଅପରେଟରମାନଙ୍କ ତରଫରୁ କ'ଣ ଦିଆଯାଏ?
କିଛି SOP ଅଛି କି, ସରକାର ଆପଣଙ୍କୁ ଦେଇଛନ୍ତି କି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ତ କହିବି ମୁଁ ଜଣେ ଟୁର୍ ଅପରେଟର ହିସାବରେ, ଯେହେତୁ ମୁଁ ଜଣେ ଇନବାଉଣ୍ଡ ଟୁର୍ ଅପରେଟର, ମୁଁ ବହୁତ ଆମର ଅନ୍ୟମାନେ ବି ଅଛନ୍ତି ବହୁତ ଇନବାଉଣ୍ଡ ଟୁର୍ ଅପରେଟର, ଯେଉଁମାନେ ବିଦେଶୀ ଯେଉଁମାନେ ଆସନ୍ତି, ଦେଶୀ ବିଦେଶୀ ସବୁ ପର୍ଯ୍ୟଟକ ଯେଉଁମାନେ ଓଡ଼ିଶାକୁ ଆସନ୍ତି ବୁଲିବା ପାଇଁ, ଆମେ ତାଙ୍କୁ ଟୋଟାଲଟା ଆରେଞ୍ଜମେଣ୍ଟ କରୁ। ଦେଖନ୍ତୁ, ଆମର ସରକାର ଆମକୁ ଗୋଟେ ଗାଇଡ଼ଲାଇନ୍ସ ଦେଇଛନ୍ତି, ବଟ୍ ସେଇ ଗାଇଡ଼ଲାଇନ୍ସ ଗୁଡ଼ାକ ମ୍ୟାଡ଼ାମ୍ ଆମର ଯେଉଁଟା ନୋନ୍ ପ୍ଲେସେସ୍, ଫର୍ ଏକ୍ଜାମ୍ପଲ୍ କୁହନ୍ତୁ ପୁରୀ, ଭୁବନେଶ୍ୱର, କୋଣାର୍କ କୁହନ୍ତୁ କି ଅଫ୍ the ବିଟେନ୍ ଟ୍ରାକ୍ କୁହନ୍ତୁ। ଫର୍ ଏକ୍ଜାମ୍ପଲ୍ ବହୁତ ଦେଶୀ ବିଦେଶୀ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ଇଣ୍ଟେରିୟରକୁ ବି ଯାଉଛନ୍ତି। ଆପଣ କହିପାରନ୍ତି କୋରାପୁଟ କହିପାରନ୍ତି, କୋରାପୁଟ, ଜୟପୁର, ଦେନ୍ ଆପଣ ଶିମିଳିପାଲ ସାଇଡ୍ କୁହନ୍ତୁ ଯାଉଛନ୍ତି। ସେ ଜାଗାରେ ବର୍ତ୍ତମାନ ଆମର କିଛିଟା ଇମ୍ପ୍ରୁଭମେଣ୍ଟ ନିହାତି ହେଇଛି, ଯେହେତୁ ଆମକୁ ଗୋଟେ ଗାଇଡ଼ଲାଇନ୍ସ ଦିଆଯାଇଛି ଯେଉଁ ଜାଗାକୁ ଯିବେ, କେଉଁଠିକୁ ଯିବେନି। ତା ଛଡ଼ା ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମର ଯେଉଁ ଗାଇଡ଼ ମାନେ ଅଛନ୍ତି, very trained guides, Government of ଓଡ଼ିଶାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ୍ସ ମାନେ ଅଛନ୍ତି, they are very specialize guides, ସେମାନେ ରହନ୍ତି। ବଟ୍ ମେଜର ପ୍ରୋବ୍ଲେମ୍ କେଉଁଠି ରହିଲା ଦେଖନ୍ତୁ, ଖାଲି ତ ଆମେ ଦେଶୀ ବିଦେଶୀ ପର୍ଯ୍ୟଟକ କଥା କହିବାନି, ବର୍ତ୍ତମାନ ଆମର ଏଇଟା ପିକନିକ୍ ସିଜନ୍ ଟାଇମ୍, ସାଧାରଣ ଲୋକ ବି ଆମର ବୁଲିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ସିଜନ୍ ଟାଇମ୍ ଚାଲିଛି। ବଟ୍ ପ୍ରୋବ୍ଲେମ୍ ଆମର ଏଇଠି ହେଉଛି। ଆଉ ମୁଁ କହିବି ଯେଉଁ ବର୍ତ୍ତମାନ ମୁଁ ରିସେଣ୍ଟଲି ଦେଖୁଥିଲି, କେତେ ନ୍ୟୁଜ୍ ପେପରରେ ବି ଆସିଛି ଯେ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ସ୍କୁଲ ବସ୍ କୁହନ୍ତୁ, ସ୍କୁଲ ପିଲା ବି ପିକନିକ୍ରେ ଯାଉଛନ୍ତି, ସାଧାରଣ ଲୋକ ଯାଉଛନ୍ତି। ବଟ୍ ମେଜର ପ୍ରୋବ୍ଲେମ୍ ମୋ ଆଇଡ଼ିଆରେ ମ୍ୟାଡ଼ାମ୍ ଯେମିତି କହିଲେ ସାଇନେଜ୍ର ଅଭାବ, ଇଏର ଅଭାବ, ସେଗୁଡ଼ା ତ ଗୋଟେ ରହୁଛି। ନିଶା ଆଜ୍ଞା ହେଉଛି ମେଜର ପ୍ରୋବ୍ଲେମ୍। ସରକାର ନିଶା ଉପରେ କେମିତି କଣ୍ଟ୍ରୋଲ କରିବେ, କେଉଁ ଜାଗାରେ ଚେକିଂ ହେବା କଥା, ଯେଉଁ ଜାଗାକୁ ଯେତେବେଳେ ଯାଉଛନ୍ତି on the spot there should be some proper ଗୋଟେ ଚେକ୍ ରହିବା ଦରକାର।
ଚେକିଂ ପଏଣ୍ଟ ଗୋଟେ କି କିଛି ଗୋଟେ ପାଟ୍ରୋଲିଂ ବି ହବା ଦରକାର ସେ ଜାଗାରେ।
ନିହାତି। ଆପଣ ଦେଖିବେ 10ଟାରୁ ଯଦି ହେଉଥିବ 8ଟା କେସ୍ରେ ଆପଣ ରାଜି ହେବେ ମୋ ସାଙ୍ଗରେ, ନିଶା ସେଥିପାଇଁ ଦାୟୀ। ଆଉ ସେଇଟା ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍। ତା ଛଡ଼ା ଆପଣ ତ ନିହାତି ଦରକାର, ଯେହେତୁ ଆମେ ଚାହୁଁଛୁ ଯେ ଲୋକ ଯାଆନ୍ତୁ, ଖାଲି ବଡ଼ ସିଟିଜ୍ ନୁହଁ, ଇଣ୍ଟେରିୟର ଜାଗାକୁ ଯାଆନ୍ତୁ ଯେଉଁଥିରେ ପ୍ରକୃତିର ଭରପୁର ସୁଯୋଗ ଅଛି।
ଟୁରିଜିମ୍ ବି ଆମର ଟିକେ ଗ୍ରୋ କରୁ।
ହଁ, ତେଣୁ ଲୋକାଲ ଲୋକଙ୍କୁ ତା ଦେହରେ ବି ଆପଣ ଚାହିଁଲେ ୟୁଟିଲାଇଜ କରିପାରିବେ।
ଏକ୍ଜାକ୍ଟଲି, ବଢ଼ିଆ କଥାଟା କହିଲେ। ଲୋକାଲ ଲୋକଙ୍କୁ ଯଦି ସେଠି ଆମେ ଗୋଟେ ସୁପରଭାଇଜର ଭଳିଆ ବା ପେଟ୍ରୋଲିଂ କରିବା ପାଇଁ କି କ'ଣ କି ଲୋକଙ୍କୁ ଆୱେର କରିବା ପାଇଁ ହଉ, ଆମେ ଲଗେଇ ଦେଇ ପାରିବା।
ବାସ୍।
ଏଇଟା ବି ଗୋଟେ ବଢ଼ିଆ ଜିନିଷ। ଆମ ସହିତ ମହେଶ୍ୱର ସ୍ୱାଇଁ ମଧ୍ୟ ଅଛନ୍ତି, ପୂର୍ବତନ CFO। Sir, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଫୋନ୍ ଲାଇନ୍ରେ ସାର୍ ଅଛନ୍ତି। ମହେଶ୍ୱର ବାବୁ, ଗୋଟେ ବଡ଼ କଥା ହେଲା ଆପଣ ଅଗ୍ନିଶମ ବିଭାଗ ସବୁଠୁ ବଡ଼ ଗୋଟେ ରେସ୍କ୍ୟୁ କରିବାରେ ଆଗକୁ ଆସେ। ପ୍ରଥମେ ସ୍ଥାନୀୟ ଲୋକଙ୍କ ବାଦ ଅଗ୍ନିଶମ ବାହିନୀ ପହଞ୍ଚେ। ଆମେ ଦିନ ଦିନ ବି ଦେଖିଛୁ ବେଳେବେଳେ ଯେ ଖୋଜୁଥିବେ ଆପଣଙ୍କର ପାୱାର ବୋଟ୍ ନେଇକି, ଆପଣଙ୍କର ଡାଇଭର ମାନେ ଭିତରେ ପଶିକି ଖୋଜୁଥିବେ। ବହୁତ ସମୟରେ ବହୁତ ପରିଶ୍ରମ ପଡ଼ିଯାଏ। କିନ୍ତୁ ଇଏ ଏତେ ଅଧିକ ଗୋଟେ ଘଟଣା ଘଟିଗଲା ପରେ ଆମେ ସମସ୍ତେ ଚେଇଁ ଯାଉଛେ, କିନ୍ତୁ ତା ଆଗରୁ କାହିଁକି କିଛି ନିଆଯାଉନି, କିଛି ସେ ବ୍ୟବସ୍ଥା କାହିଁକି ଆମର ଡେଭଲପ୍ କରାଯାଉନି?
ନାଇଁ, ବ୍ୟବସ୍ଥା କହିଲେ ଆପଣ ଭଲ ପ୍ରଶ୍ନ ପଚାରିଲେ। ବ୍ୟବସ୍ଥା କହିଲେ ଗୋଟିଏ ବ୍ୟବସ୍ଥା ତା ଆଗରୁ ହେଇପାରିବ ଯେ public awareness. Public awareness is the only and most effective preventive measure against this type of incidents. ପ୍ରଥମ କଥା ହଉଛି ଆମେ କାରଣ ଦେଖୁଛେ, ଆଗରୁ ଗାଁ ଗହଳିରେ ପିଲାମାନେ ବଢୁଥିଲେ, ସେମାନେ ପ୍ରାୟ ସମସ୍ତେ ସୁଇମିଂ ଜାଣିଥିଲେ, ଲୋକମାନେ ପିଲାମାନେ ସବୁ ସୁଇମିଂ ଜାଣିଥିଲେ। ବର୍ତ୍ତମାନ ଏଇ ଯୋଉ ଅର୍ବାନାଇଜେସନ ଏବଂ ସମସ୍ତେ ସହରାମୁଖୀ ସହରକୁ ଆସି ରହୁଛନ୍ତି ଏବଂ ତା ଦେହରେ ପିଲାମାନେ ସବୁ ଗୋଟେ ଦିଟା ଲେଖା ପିଲା ତାଙ୍କୁ ୱାଚ୍ ୱାର୍ଡ ଭିତରେ କାହାକୁ ଛଡା ଯାଉନି, ସେମାନେ ସୁଇମିଂ ଜାଣିନାହାନ୍ତି। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଦେଖିକିରି ସେମାନେ ପିକନିକ ଯିବା ପାଇଁ ଭାରି ଏନକରେଜ ହଉଛନ୍ତି। ତ ସୁଇମିଂ ନ ଜାଣିବା ହଉଛି ଗୋଟେ ପ୍ରଥମ କାରଣ ଯେ ଯୋଉ ଲୋକଟା ବୁଡି ଯାଉଛି, ସୁଇମିଂ ଜାଣିଥିବା ଲୋକ ସହଜେ ବୁଡିବ ନାହିଁ। ତେଣୁ ପ୍ରଥମ କଥା ହେଲା ସୁଇମିଂ ଜାଣୁନାହାନ୍ତି, ସେଇଟାରେ ଲୋକମାନେ ଯଦି ଆୱେର ହେବେ, ନିଜ ପିଲାମାନଙ୍କୁ ନେଇ ସୁଇମିଂ ପୁଲରେ ଯୋଉଠି
ହଁ, ନିହାତି ସାର୍, ଏଇଟା ଗୋଟେ ଭଲ କଥା କହିଲେ ଯେ, କିନ୍ତୁ ଆମେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ କେସ୍ରେ ଦେଖୁ ଯୋଉଟା ଫ୍ୟାଟାଲ ହୁଏ, ଆମେ ଦେଖିଛୁ ପ୍ରାଣ ହରାନ୍ତି, ସେଠି ପିଲାମାନେ ପାଣିରେ ପଶିଥିବେ ଗାଧେଇବା ପାଇଁ, ଆଉ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ପହଁରା, ନହେଲେ ପାଣି ଭିତରକୁ ଯିବେନି। ସେ କେସ୍ରେ ସେମାନେ ଜାଣିନଥାନ୍ତି କେତେ ପିକନିକ୍ ସ୍ପଟ୍ କଥା ସାର୍ କହୁଛି, ସମୁଦ୍ରରେ ହଉ ବା କୋଉଠି ଯଦି ନଈ କୂଳରେ ହଉଛି, କୋଉଠି ଜଳପ୍ରପାତ ପାଖରେ ହଉଛି, ସେଠି ଆପଣଙ୍କର ବହୁତ କେସେସ୍ ଏମିତି ବି ଆମେ ଦେଖୁଛୁ।
ନାଇଁ। ହଁ, ଶୁଣନ୍ତୁ, ଦ୍ୱିତୀୟ କଥା ହଉଛି ଲୋକଟା ସୁଇମିଂ ଜାଣିଥାଇପାରେ, କିନ୍ତୁ ନେକ୍ସଟ କାରଣ ହେଲା ଡ୍ରିଙ୍କସ। ଆପଣ ଜାଣୁଛନ୍ତି ଆଜିକାଲି ପିଲାମାନେ ଯେତେ ପିକନିକ ଯାଉଛନ୍ତି, ଯୁଆଡେ ଲୋକ ଗଲେ ବି ଆଜିକାଲି ଚାରିଆଡେ ଲୋକ ଡ୍ରିଙ୍କସ, ପିକନିକ ର ଅନ୍ୟ ନାମ ହେଇଗଲାଣି ଡ୍ରିଙ୍କସ। ତେଣୁ ଯଦି ଆପଣ ସୁଇମିଂ ଜାଣିଛନ୍ତି କିନ୍ତୁ you are under the influence of alcohol, ପିଇକି ଆପଣ ଯଦି
ନାଇଁ, ସେଇଟା ମ୍ୟାଡାମ ବି କହୁଥିଲେ ସାର୍, ମ୍ୟାଡାମ ବି କହୁଥିଲେ। ମାତ୍ର 3 ମିନିଟ୍ ଅଛି ମୋ ପାଖରେ, କ୍ୱିକଲି ଆପଣଙ୍କଠୁ ସବୁଠୁ ବଡ଼ ଜିନିଷ ହେଲା, ବିଧାନସଭାରେ ଡିସେମ୍ବର ମାସରେ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା, ବିଭୂତି ଭୂଷଣ ବଳବନ୍ତରାୟ ଯିଏ ଆମର ଏମଏଲଏ ଅଛନ୍ତି ସେ କରିଥିଲେ ଏବଂ ଏକଥା କୁହାଯାଏ ଅଗ୍ନିଶମ ବିଭାଗକୁ ଦିଆଯାଇଛି ଗୋଟେ ଡିରେକ୍ସନ, ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ଯୋଉ ପଏଣ୍ଟରେ ଟିକେ ଭଲନରେବଲ ପଏଣ୍ଟସ୍ ଅଛି, ଆମର ନଈ ହଉ, ଯଦି ଯେଉଁଗୁଡ଼ାକରେ ବେସିକାଲି ଆମର ସମୁଦ୍ର ହଉ, ତ ଅଗ୍ନିଶମ ବିଭାଗ ଏଇ ଜାଗାରେ ଗୋଟେ ଆୱାରନେସ୍ ଡ୍ରାଇଭ୍ ବି କରିବ, ସେ ଜାଗାରେ କେମିତି ଲୋକଙ୍କୁ ଆୱାର କରିବ ଏବଂ ତା ସହିତ ଗୋଟେ କିଛି ସାଇନେଜ୍ ରଖିବେ। ଏଇ ଜିନିଷଟା କେମିତି କରାଯାଇପାରିବ, କେତେ ଇଜି ଗୋଟେ ବିଭାଗ ପାଇଁ?
ହେଲା ଆପଣ କହୁଛନ୍ତି ଦିଟା ଆଦେହରେ ଯେତେ ଯୋଉ ଯୋଉ ବିଭାଗ ଇନଭଲଭ ଅଛନ୍ତି, ପ୍ରଥମ ବିଭାଗ ଇନଭଲଭ ହେଲା ଟୁରିଜିମ।
ହଁ।
ଯେମିତି ପୁରୀରେ ଆମର ଲାଇଫ ଗାର୍ଡ ଆମେ ଦେଇଛୁ, ଫାୟାର ବ୍ରିଗେଡ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଦିନ ରାତି ସେ ସମୁଦ୍ର କୂଳରେ ବୁଲୁଛନ୍ତି।
ହୁଁ ହୁଁ ହୁଁ
ସେଇଟା ଗୋଟେ ଡେଜିଗ୍ନେଟେଡ ଆଣ୍ଡ ଡିଫାଇନ୍ଡ ଜାଗା ହେଇଛି ଯେ ଏଇ ଜାଗାରେ ଟୁରିଷ୍ଟ ଗାଧଉଛନ୍ତି, ତେଣୁ ଏଠି ଆମକୁ ପ୍ରୋଟେକ୍ସନ ଦବା ଉଚିତ।
ହୁଁ ଆଚ୍ଛା, ଓକେ। ହୁଁ
କିନ୍ତୁ ପିକନିକ ସାରା ଓଡ଼ିଶାରେ କେତେ ଜାଗାରେ ଜଳପ୍ରପାତ ଅଛି, ନିର୍ଜନ ଜାଗା ଅଛି, ଯୋଉଠିକି ଲୋକମାନେ ଯାଇକିରି ତାଙ୍କର ସେଠି ପିକନିକ କରୁଛନ୍ତି, ସେଠି ଗାଧେଇବା ନାଁରେ ବୁଡି ଯାଉଛନ୍ତି।
ହୁଁ ହୁଁ ନିହାତି ସାର୍, ଏଇଟା ବହୁତ କଷ୍ଟକର ଆପଣ ଯୋଉଟା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ, କ୍ଷମା ଚାହିଁବି, ବିଲକୁଲ ସମୟରେ ଲାଷ୍ଟ ମତାମତ ମୋ ଦୁଇ ଅତିଥିଙ୍କର ବି ନେଇଯିବି।
ଏଇଟା ଆପଣ ଯେମିତି କହିଲେ, ସାର୍ କହିଲେ ସତର୍କତା, ଏଇ ଯୋଉ ସତର୍କତା ଆୱାରନେସ୍ କରିବ କିଏ?
କରିବ କିଏ, ଏକ୍ଜାକ୍ଟଲି।
କୋଶ୍ଚିନ୍ ହେଲା ସାଧାରଣ ଲୋକମାନେ ଯିବେ, ପିକନିକ୍ ଯିବେ, ପ୍ରଶ୍ନ ଉଠୁଛି ଯେତେବେଳେ ଆକାଉଣ୍ଟବିଲିଟି, ଉତ୍ତରଦାୟିତ୍ୱ ଆସିବ, ଆମେ ସତର୍କତା ଗଭର୍ଣ୍ଣମେଣ୍ଟ କରୁଛି କି, ଆୱାରନେସ୍ କରୁଛନ୍ତି କି?
ହୁଁ
ଆପଣ ପିକନିକ୍ ଗଲା ବେଳକୁ ସେଠି କିଛି ସୂଚକ ଲେଖା ହଉନି।
ହୁଁ
ଜେନେରାଲି ଗୋଟେ ଲୋକ ଡେପ୍ଥ ୱାଟର କେତେ ଅଛି, ଆପଣ ମ୍ୟାକ୍ସିମମ୍ ଜାଗାରେ ଦେଖିବେ ରେଷ୍ଟ୍ରିକ୍ସନ, ଆପଣ ରେଷ୍ଟ୍ରିକ୍ସନ କରିବେ, ଏଇ ଏରିଆକୁ ଆପଣ ଯିବେନି, ତ ରେଷ୍ଟ୍ରିକ୍ସନ ବି ନାହିଁ, କିଛି ନାହିଁ।
ଅନ୍ତତଃ ସେତିକି ତ ଲଗାଯାଇ ପାରିବ। ହଁ,
ଲୋକମାନେ ଯାଆନ୍ତି ପିକନିକ୍ ମାନେ କ'ଣ? ପିକନିକ୍ ମାନେ ତାଙ୍କର ଯୋଉ ଏନ୍ଜୟମେଣ୍ଟ। ଏନ୍ଜୟମେଣ୍ଟ କଲା ବେଳକୁ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ନା ସେଠି କେହି ଆପଣଙ୍କୁ ଗାଇଡ ସୂଚନା ନଥିବ, କେହି ଲୋକ ନଥିବେ, କେହି ନଥିବେ।
କିଛି ସୂଚନା ନାହିଁ ସେ ବାବଦରେ।
ତ ଏଠି କୋଉଠି ନା କୋଉଠି ମୁଁ କହିବି କମ୍ପ୍ଲିଟଲି ହଁ ରହିବା ଦରକାର ଅଛି।
ଆଟଲିଷ୍ଟ ଗୋଟେ ବାଡ଼ ଭିତରେ ପଶି।
ଆଉ ଯେତେବେଳେ ଦେଓମାଳି କଥା ସାର୍ କହିଲେ କୋରାପୁଟରେ, ଏଇଟା ପ୍ରି ବୁକିଂ ଥାଏ। କେତେଟା ଜାଗାରେ ୱାଇଲ୍ଡ ଲାଇଫ ଆକ୍ଟ ଅନୁସାରେ କେତେଟା ଜାଗାରେ ଆଡଭେଞ୍ଚର ପ୍ରି ବୁକିଂ କରାଯାଏ, ସେଠି ଆପଣ ଦେଖିଥିବେ ସେତେ ଇନସିଡେଣ୍ଟ ଘଟୁନି। ତା ମାନେ ହେଲା କେତେଟା ଜାଗାରେ ଯୋଉଠି ଆମେ ଦେଖୁଛୁ ସରକାର ଯଦି ଟିକିଏ ମାନେ ଆୱାରନେସ୍ କରିପାରିବେ, ସତର୍କତା ଦୃଷ୍ଟିରୁ ଲୋକମାନଙ୍କୁ ଜଗେଇ ପାରିବେ କି ପିକନିକ ଲୋକ ଗଲା ବେଳକୁ କ'ଣ କ'ଣ ନିୟମ ମାନିବେ, କୋଉ ଜାଗାକୁ ଯିବେନି, ଜଗିବା ପାଇଁ ଥିବେ, ତାହେଲେ ମୁଁ ଭାବୁଛି ଏସବୁ ଆଭଏଡ କରିପାରିବେ।
ହଁ ହଁ ଲାଷ୍ଟ ରିଆକ୍ସନ ସାର୍। ଆମେ ଟୁରିଜିମକୁ ବଢ଼ାଇବାକୁ ଚାହୁଁଛୁ, ଆମ ଅର୍ଥନୀତିକୁ ବଢ଼ାଇବା ପାଇଁ, କିନ୍ତୁ ତା ସହିତ ଆମକୁ ବହୁତ ଗୁଡ଼ା ଜିନିଷ ଦୃଷ୍ଟିକୁ ଦେବାକୁ ପଡ଼ିବ ଯୋଉଟା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସାର୍, ଆପଣଙ୍କୁ
ମୋତେ ପଚାରୁଛନ୍ତି? ଦେଖନ୍ତୁ, ମୁଁ ତ ମ୍ୟାଡ଼ାମ୍ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସବୁ ଜାଗାକୁ ଆମେ ଦେଇପାରିବାନି, ସରକାର ବି ଦେଇପାରିବାନି। ଲୋକାଲ ଲୋକଙ୍କୁ ୟୁଜ୍ କରନ୍ତୁ, ଆଦେହରେ ବେଶୀ କିଛି ପଇସା ବି ଖର୍ଚ୍ଚ ହୁଏନି। ଲୋକାଲ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରନ୍ତୁ, that is the main purpose of the tourism,
volunteers ନିଯୁକ୍ତ କରାଯାଇପାରିବ।
Local volunteer
okay, local volunteer. ଆଉ ସେକେଣ୍ଡଲି କିଏ ଜଣେ ଆକାଉଣ୍ଟେବିଲିଟି ରହିବା ଦରକାର ସେଥିପାଇଁ। And after the happening of the incident, ଧରନ୍ତୁ ଆମେ ବ୍ଲେମ୍ କରିବା, ଇଏ କରିବା, there is no point.
ବିଲକୁଲ,
Before the occurrence of something, no, we should take some proper action.
ଇଏ ବହୁତ ବଢ଼ିଆ ପଏଣ୍ଟ କହିଲେ। ସବୁଠୁ ଭଲ ସେ ସ୍ଥାନୀୟ ଲୋକଙ୍କୁ କିଛି ଭଲେଣ୍ଟିୟର୍ସ କରିକି ସେମାନଙ୍କୁ କିଛିଟା ଅଳ୍ପ କିଛି ସରକାରଙ୍କ ତରଫରୁ ଦିଆଗଲେ ସେମାନଙ୍କର ମଧ୍ୟ ଗୋଟେ ଆଗ୍ରହ ରହିବ ଯେ ତାଙ୍କ ଘର ପାଖକୁ ଲୋକମାନେ ଆସୁଛନ୍ତି
କିଛିଟା
ଲୋକାଲ ଲୋକଙ୍କର ଭଲ ଆଇଡିଆ ଥାଏ।
ଭଲରେ।
ଭଲ ଆଇଡ଼ିଆ ଥାଏ ତା ଦେହରେ,
ହଁ, ଭଲ ଆଇଡିଆ ଥାଏ ଏବଂ ତାଙ୍କୁ ମଧ୍ୟ ଯୋଉଟା ଟୁରିଜିମ ବଢ଼େଇବାରେ ଗୋଟେ ବଢ଼ିଆ ସେମାନେ ହେଇପାରିବେ, ଗୋଟେ ମାଧ୍ୟମ ହେଇପାରିବେ, ତାଙ୍କର ମଧ୍ୟ ଆଗ୍ରହ ରହିବ ଏବଂ କିଛିଟା ତାଙ୍କୁ ଇନସେଣ୍ଟିଭ ଭଳିଆ ମଧ୍ୟ ଦିଆଯାଇପାରେ।
ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍। ଗଗନ ଷଡ଼ଙ୍ଗୀ ଆମ ସହିତ ଥିଲେ, ମୋନାଲିସା ଗନ୍ତାୟତ ମ୍ୟାଡ଼ାମ ମଧ୍ୟ ଥିଲେ ଆମ ସହିତ, ମହେଶ୍ୱର ସ୍ୱାଇଁ ମଧ୍ୟ ଥିଲେ, ପୂର୍ବତନ ସିଏଫଓ। ସମୟ ତ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖିବାକୁ ପଡ଼ିବ। ନମସ୍କାର।